ତେବେ ପଡ଼ିଆରେ ଚୁଇଁ କିନ ମାଡ଼ୋଳ ହେଇଗଲା। ଭାଇ, କୁହାଯାଉଛୁ ଭାଇ? ଗାଡ଼ି ନେ ତ, ଯା, ଗାଡ଼ି ନେଇ ଘରକୁ ଯା ଭାଇ। ଏଇ ଗାଇଜ, ମୋ ପାଖରେ ଖଣ୍ଡେ ଅଛି ଆମ ଗାଁ ଛାଡ଼େ, ତା ନାଁ ହେଉଛି ପବିତ୍ର। ଆଜି ସ୍କୁଲ ଲୁଚିକି ପଳେଇ। Hey guys, good morning, welcome to my new vlog. ତ ଗାଇଜ, ଏବେ ଜଷ୍ଟ ଉଠିଲି, ସକାଳ 7:30 ଖଣ୍ଡେ ହେଇଛି। କୁହନା, ଶୀତ ଯେ ପ୍ରବଳ। ଏଠି ନିଆଁ ଲଗା ହେଇଥିଲା, ଏଇଠି ଟିକେ ବସି ବ୍ରସ୍ କରିଦିଏ, ତାପରେ ପୁଣି ବିଲକୁ ଯିବି, ଧାନ ବନ୍ଧା ହେବ। କାଲି ଟୋଟାଲି ବାନ୍ଧିନି, ଆଜି ଯାଇକି ବାନ୍ଧିମି। ତ ଜଲ୍ଦି ଜଲ୍ଦି ସାରି ଦେଇକି ପୁଣି ବିଲକୁ ଯିବା। ତ ଏବେ ବ୍ରସ୍ କରି ପଳେଇ ଆସିଲି। କ'ଣ କ୍ଷୀର? ନା, ସକାଳୁ କ'ଣ କ୍ଷୀର ପିଇବୁ?
କାଲି ରାତିରେ ତ ବାପା ପିଇ ନଥିଲା ନା, ଥୁଆ ହେଇଥିଲା। ମୁଁ ତ ବାପା ଗ୍ଲାସ୍ ପିଇକି ଗଲେ, ଚା କରିଦେ।
ଆଉ କିଛି ନାହିଁ?
ଏ କ୍ଷୀରି ଅଛି ବା।
କ୍ଷୀରି ଖାଇବୁ?
ଆଉ ନ ଖା, ଅଛି ତ।
ଗାଇଜ, ପ୍ରବଳ ଶୀତ ଲାଗୁଛି। ତ କ୍ଷୀରି ଅଛି, କ୍ଷୀରି ଟିକେ ଖାଇଦେଇକି ତାପରେ ବାଡ଼ିକି ଯିବା। ଗାଇଜ, ଏ କ୍ଷୀରିଟା ଇସୁ ଘରୁ ଆସିଛି, ଟିକେ ଖାଇଦେଇକି ବିଲକୁ ଯିବା।
ପାଇଁ ତୁ ନେଇଥିଲୁ ନା କିଛି?
ମୋର ନବା କ'ଣ ଦରକାର?
ଆଉ ତୋ ଖାଇବା ଦରକାର ହେଲା, ପଇସା ଗୁରା ଖର୍ଚ୍ଚ ହେଲା।
ହେଲା, ଅସୁବିଧା। କାଲି ତ ମୋ କତିକି ଆସୁନଥିଲା ଜମାରୁ।
ତା ମା ପାଖରେ ମୋ ଝିଅ ସବୁ ଲୋକଙ୍କୁ ଦେଖିକି ବନ୍ଦ ହେଇଗଲା ତାର ସବୁ।
ହଁ, ମୋ କତିକି ଜମା ଆସୁନଥିଲା, ତାପରେ ଆଇଲା ଲାଷ୍ଟକୁ। ତ ବିଲକୁ ଯିବା ପୂର୍ବରୁ ଟିକେ ଦୋକାନ ଯାଇ, ଖାଲି ଦୋକାନରୁ ଆସିବ କଦଳୀ, ଜଲ୍ଦି ଯାଇକି ନେଇକି ପଳେଇ ଆସେ। ଓଇ, ତୋ ନାଁ କ'ଣ? ତୋ ନାଁ କ'ଣ ଭାଇ? ମୋର ମନେ ନାହିଁ। ଗାଇଜ, ଏଇଟା ଦେଖା ହେଇଥିଲା କିଛି ଦିନ ପରେ, ପୁଣି ଆସିଯାଇଛି। ଓଇ, ଆଉ କୁରକୁର ଚାରିଟା। ହଁ। ଉଇ, ଇଏ କ'ଣ ଥରୁଛି? ତାକୁ ଶୀତ ହେଉଛି ନା? ଆଉ ଏବେ ନେଇ ଆସିଲି ଝୁଣା କଦଳୀ, ଚୁଇଁର କୁରକୁରି ବି। ତ ଏବେ ଦୋକାନକୁ ପଳେଇ ଆସିଲି, ଏବେ ସିଧା ବିଲକୁ ଚାଲ। ତ ଏବେ ଆସି ବିଲରେ ପହଞ୍ଚିଗଲି। ଆଉ ଆଜି ଏଇ କିଆରିଟା ବନ୍ଧା ହବ। ବାକି ଗାଇଜ, ମୁଁ ସାଙ୍ଗରେ ଗୋଟେ ଟ୍ରାଇପଡ଼ ନେଇକି ଆସିଛି। ଜଣେ ଭାଇ ମୋତେ ପର୍ସନାଲି ମେସେଜ କରିଛନ୍ତି ଯେ ତମେ ଧାନ ବନ୍ଧା ଦେଖାଉନ, ଆଉ କିଏ ବାନ୍ଧୁଛନ୍ତି। ଆଜିକା ଭିଡ଼ିଓରେ ଦେଖିବ ମୁଁ କେମିତି ଧାନ ବାନ୍ଧୁଛି। ସେଇଥିପାଇଁ ଖାସ୍ କରିକି ସେଇଥିପାଇଁ ଟ୍ରାଇପଡ଼ଟା ନେଇକି ଆସିଛି। ତ ଏଠି ଟେନସନ୍ ଏଇଖିଣା ରଖିବି କେଉଁଠି, କାହିଁକିନା ଏ ଜାଗା ସମାନ ନାହିଁ ନା। ତ ତାକୁ ଭଲ ଜାଗାରେ ରଖିଦିଏ, ତାପରେ ରେକର୍ଡ଼ିଂ କରେ। ତ ଏବେ ଟ୍ରାଇପଡ଼ ସେଟ୍ ହେଇଗଲା। ବାକି ମୁଁ ଏଇଖିଣା ଜଲ୍ଦି ଜଲ୍ଦି ଧାନ ବାନ୍ଧିବା ଷ୍ଟାର୍ଟ କରିଦିଏ।
Your hands were cold, your voice was sweet. I met you under blood red leaves. You didn't run when I drew near.
ତ ଫାଇନାଲି ଏବେ ଟ୍ରାଇପଡ଼ ସନ୍ଧ୍ୟା ହେଇଗଲା। ବାକି ଟାଇମ୍ ଲାପ୍ସଟା ଦେଖିବ, ତମକୁ ହସ ମାଡ଼ିବ। ପୁରା ସ୍ପିଡ଼ ହେଇଯାଇଛି ନା, ପୁରା ଜଲ୍ଦି ଜଲ୍ଦି ହେଇଯାଇଛି। ତ ମୁଁ ଏଖୁଣା ଗୀତ ଶୁଣିକି ଆଉ ଯେତିକି ବାକି ରହିଲା ବାନ୍ଧିବା ଷ୍ଟାର୍ଟ କରିଦିଏ। ଏଇଖିଣା ଟାଇମ୍ ଲାଗିବ, ଇଏ ଆଜି କମ୍ପ୍ଲିଟ୍ ହେଇପାରିବନି ଯାହା ଲାଗୁଛି। ତ ଏଇ କିଆର ଟୋଟାଲି ଏତିକି ବନ୍ଧା ହେଇଗଲା। ଟୋଟାଲି ଯେତିକି ଥିଲା ସାରିଦେନି, ଏଇ ତିନି ଲାଇନ୍ ରହିଲା, ଏ ତିନି ଲାଇନ୍ ହେଲାନି। ଆଉ ଟୋଟାଲି କଞ୍ଚା ଅଛି ନା, ବାନ୍ଧିବାକୁ ବି ସୁବିଧା ହେଉନି। ବାକି ଆଜି ଦିନଟା ଖରା ଖାଇଯାଉ, କାଲି ଆଡ଼ୁ ବାନ୍ଧିଦେମି। କାଲି ନହେଲେ 4ଟା ବେଳେ ଆସି ବାନ୍ଧିଦେମି। ତବେ ସିଧା ଘରକୁ ଚାଲ, ଶୋଷ ଲାଗିଲାଣି ପ୍ରବଳ ଜୋରେ। ଓଇ, କ'ଣ ଏଗୁଡ଼ା? ମୁଆଁ ଖାଇଲୁଣି ତୁ?
ନା, ଛେନାଗୁଡ଼।
ଛେନାଗୁଡ଼ ଆଣନି ଖଣ୍ଡେ, ଦେବୁ ନା ମୋତେ? କେଉଁଠୁ ଆସିଲା? କିଏ ଆଣିଲା କି? ଘରେ ଥିଲା। ଆଉ କେମିତି ଦେଇଦେଲୁ ଆଜି ତୁ? ତୁ ତ ଦବା କଥା ନୁହଁ। ଗାଇଜ, ଆମ ଚୁଇଁ ଯେମିତି ଫାର୍ଷ୍ଟ ଟାଇମ୍ ଦେଇଦେଇଛି, ନହେଲେ ଟୋଟାଲ୍ ଦବା କଥା ନୁହଁ। ମୁଁ ତା ଖାଇବା ଜିନିଷ ନୁହଁ ବୋଲି ଦେଇଦେଇଛି। ଯଦି କୁରକୁରି ଫୁରକୁରି ହେଇଥାନ୍ତା, ଟୋଟାଲ୍ ଦେବନି, ତାକୁ ମାଗି ମାଗି ମରିଯିବ, ଦବନି। ସେଇଥିପାଇଁ ମୁଆଁଟା ଖାଉନି ବୋଲି ଦେଇଦେଲା। ମୁଆଁଟା ଭଲ ଲାଗୁନି ମୋତେ ତତେ? ହୁଁ, ଖାଉନି ଏଟା ଏ ପଡ଼ିବ ନା। ଆଉ ତୁ ଆଣିଥିଲୁ କାହିଁକି? ହଁ, ସେଇଥିପାଇଁ ଦେଇଦେଉଛୁ ନା। ତ ଏବେ ଗାଧେଇ ପିଧେଇ ପଳେଇ ଆସିଲି। ସକାଳେ ଆଜି ଖାଇନି, ଏଇଖିଣା ଖାଇନି, ଭୋକ ବି ଲାଗିଲାଣି। ଆମର ସବୁ ଖାଇସାରିଲେଣି, ମୁଁ ଏକା ଖାଇନି। ଭାତ, ଡାଲି, ଏଟା ହେଉଛି ମୂଳା ଆଳୁ ଭଜା। ତ ଏବେ ଭାତ ଖାଇକି ଆସିଲି। ରୋଗା ପୁଣି ଦହିବରା ନେଇକି ଆଇଲାଣି। ଖାଇବୁ ନା ଖାଇବୁନି? କ'ଣ ବେଡ଼ା କ'ଣ କିଛି ନାହିଁ, ଖାଲି ଝୋଳ ଗୁଡ଼ାକ।
ଚିକେନ ଟିକେ ଆଣି, ଚିକେନ।
କେମିତି ମଟନ ଚିକେନ ଖାଇବୁ? ଏଇଟା କ'ଣ ଏଇଟା?
ଆଗ ଥିଲା।
ଆଗ ଉଠୁଛି ମାନେ କ'ଣ କିଛି କାମ ଧନ୍ଦା ନାହିଁ। ଏଟା କି ଗାଡ଼ି ଏଟା? ତେବେ ପଡ଼ିଆରେ ଚୁଇଁ କିନ ମାଡ଼ୋଳ ହେଇଗଲା। ଭାଇ, କୁହାଯାଉଛୁ ଭାଇ? ଗାଡ଼ି ନେ। ଗାଇ, ଚୁଇଁ ଗାଡ଼ି ନେଇକି ଆସିଥିଲା, ଏଠି ଖେଳୁଥିଲା, ତାର କିନ ତାକୁ ଛିଡ଼େଇ ଦେଲା, ପଳେଇଲା କିଛି। ବେ, ଗାଡ଼ି ନେଇକି ଯା। ଏ ବେ, ଗାଡ଼ି ନେଇକି ଯାଉନୁ। କ'ଣ ତମ ତମ ହେଇକି ଯାଇଛି, ପୁଣି ଆସିବ ତମ ତମ ହେଇକି। ଭାଇ, ଗାଡ଼ି ନେଇକି ଯା। ଓଇ, ଫୋପାଡ଼ି ଦେବୁ। ହଉ, ଠିକ ଅଛି। ଏଇ ଫୋପାଡ଼ି ଦେଲା ହେଲେ ଏଇ ବଣକୁ ଫୋପାଡ଼ି ଦେଲା। ଗାଇଜ, ପୁଣି ଚୁଇଁ ଆସିଲା ତମ ତମ ହେଇକି। ଯୋଉ ଭଳିଆ ଯାଇଥିଲା ରାଗି, ପୁଣି ଆଇଲା। ଓଇ, ଆଁ କ'ଣ ଏଇ କିନ ବସି ଏଇ ସେଇଠି। ଏଇ ଭାଇ, କିନ ବସି ଭାଇ ଏଇଠି। ତ ଯା, ଗାଡ଼ି ନେଇ ଘରକୁ ଯା ଭାଇ। ଏଇ।
ଭାଇ, ଅନା ନେଇ କୋଉ ନଗେଇଲାଣି, ତା ହାତ ପାଇବେ, ତାକୁ ଦେ ଖୋଲିକି ସେ ଯାଉ। ଗାଈ ନା ଗାଡ଼ିଟା ନେଇ କୋଉଠି ତାକୁ ନଗେଇଛି, କାଢିବ ତାକୁ ଏଇକ୍ଷିଣା। ବେ ଭାଙ୍ଗି ଦବୁ ସେଇଭଳିଆ ବାଡ଼ି। ଆଉ ଗୋଟେ ବଡ଼ ବାଡ଼ି ନେଇଯା, ଯା ବଡ଼ ବାଡ଼ି ନେଇକି ଆସ, କାଢିକି ନେଇକି ଚୁପିନା ଘରକୁ ଯା। ଅମନ ଆସିଗଲା ଏବେ, ଅମନ। ହଁ, ସେଇଥିରେ କାଢ, ସେଇଥିରେ କାଢ, କାଢିଯିବ। ଖେଞ୍ଚି ଦେ, ଖେଞ୍ଚି ଦେ, ଖେଞ୍ଚି ଦେ ବେ, ବେ ଖେଞ୍ଚି ଦେ। ଏ କାଢିଦେନି ଅମନ, କାଢିଦେନି। ଆସ୍ତେ କାଢ, ନହେଲେ ସେ ଟିକେ ନା ନାଗିଛି ଭାଙ୍ଗିଯିବ ବି, ସିଏ ବି କାଢି ପାରୁନି। ଏ ଯା, ନେଇକି ଚାଲ, ଘରକୁ ଚାଲ। ଗାଇଜ, ମୋ ପାଖରେ ଖଣ୍ଡେ ଅଛି ଆମ ଗାଁ ଛାଡ଼େ, ତା ନାଁ ହେଉଛି ପବିତ୍ର। ଆଜି ସ୍କୁଲ ଲୁଚିକି ପଳେଇ ଆସିଛି, ସ୍କୁଲ ଲୁଚିକି ପଳେଇ ଆସିଛି। ଆଉ ଗୋଟେ ଛୁଟି ଭାଇ।
ଛୁଟି ହେଇଯାଇଛି।
ଅମନ ଲୁଚିକି ଆଇଛି ନା? ସତ କହ, ସତ କହ, ଏଇଟା ମିଛ କହ।
ଏଇଟା ମିଛଟା ନା।
ତୁ ଲୁଚିକି ଆଇଛି ନା? ସତ କହ।
ଓଟିଟି ପରୀକ୍ଷା ନେଇକି।
ଓଟିଟି ଛୁଟି ବେ, ଏଇ ପରୀକ୍ଷା ନା ଲୁଚିକି ପଳେଇ ଆଇଛି? ସତ କହ।
ସ୍କୁଲ ପଚାରେ, ସ୍କୁଲ।
ସ୍କୁଲରେ ପଚାରିବ, ତୁ ଲୁଚିକି ଆଇଛୁ।
ନମ୍ବର ପଡ଼ିବ।
ତାର ଅମନ ତ ଛୁଟି ହେଇନି। ଅମନ ବା ତମର ସ୍କୁଲ।
ସିଏ ଏତେ ଶୀଘ୍ର କେମିତି ହେଲେ? ଦେଖୁନ, ଟାଇମ୍ ହେଇଛି ନା 4ଟା।
ସେଟା 4ଟା ବାଜି ସାରିଲାଣି। ତୁ ମିଛ କଥା କହୁଛୁ, ସ୍କୁଲ ଲୁଚିକି ପଳେଇ ଆଇଛୁ। ତ ଏବେ ଆମେ ବିଲକୁ ଯାଉଛୁ। ଆଉ ଯେଉଁ ତିନି ଲାଇନ୍ ସକାଳେ ଛାଡ଼ିଥିଲି ସେଗୁଡ଼ା ବାନ୍ଧିଦେମି। ଚାରିଟା ଥିଲା, ଚାରିଟା ବାନ୍ଧିଦେଇକି ପଳେଇ ଆସିମି। ଆଉ ଗୋଟେ ଆସି ମୋ ସହିତ ତରତର କଲା ମାନେ ସେକିମି ତାକୁ ମୁହଁକୁ ମୁହଁକୁ। ଚୁପ୍ କିନା ଆସିଛୁ, ଚୁପ୍ କିନା ବସିବୁ, ଶୁଭିଲା? ମୋ ବନ୍ଧା ସରିବ, ଯିବୁ। ହଁ, ଯଦି ବେଶୀ ରୋଲ୍ ଦେଖେଇବୁ ତ ମୁହଁକୁ ମୁହଁକୁ ସେକିବି। ତ ବୋଉ ଏଠି ଏଖୁଣା ଧାନ ଗୁଡ଼ା ଖେଳଉଛି, ବାଛୁଛୁ କି ତାକୁ?
ବୋଉ ତ ଚାକିରି ହେଇଛି।
ଆଉ ଚାକିରିଆ ନୁହଁ କ'ଣ? ଗପ ନା ବେଶୀ ନବା କହୁଥିଲେ ହେଇଛି ଆମର ସେଗୁଡ଼ା ବାଡ଼ି ସାରିଲା ପରେ।
ମୋ ଧାନଟା ନ ଶୁଖା ହବ କେମିତି ବସେଇଛି ନା ନାଇଁ? ଧାନ ଗମିଯିବ ଭିତରେ।
ଗମିଯିବ।
ଆଉ ସେ ଓଦା ଧାନ ଗୁଡ଼ାକ।
ଆଉ ଇଏ ଖେଳେଇ ଦେନେ ଖରାରେ ହେଇଯିବନି?
ଏଟା କେତେ ମୋଟା ହେଇଛି ଦେଖିବୁ।
ମୋଟା ତ ହେଇଛି।
ଚାଲ, ହେଇଠି ମେସିନ୍ କାଟି ଧାନ ଦେଖୁଛେ ଅଛି, ଚାଲ।
ଏଇ ଯା, ସେ ଲାଷ୍ଟ ମୁଣ୍ଡକୁ ପଳା, ମେସିନ୍ କାଟା ହେଉଛି।
ଚାଲ, ଯେ ଅଛି ଜୋତା ମାଡ଼ି ଯା।
ଗାଇଜ, ଏବେ ମୁଁ ଧାନ ବାନ୍ଧିଦିଏ, ଚୁଇଁ ତାରେ ନବ ଖୁଣା ବ୍ଲକ୍ କରିବ ନେ।
ଗାଇସ୍, ଦେଖୁନ, ଆମର ଧାନ ମେସିନ୍ ଦେଖିବା ପାଇଁ ଦେଖିଲା ଏଇ ପାଖାପାଖି। ତାହେଲେ ଗାଇସ୍, ତୁମକୁ ଆଗକୁ ଦେଖାଉଛି। ମୁଁ ଏଇଠି ତରସରି ରହୁଛ ତୁମ ପଶିବ ଧୋଇ ଧୋଇ ପଡ଼ିଆ। ସେ ସେଠି ଅଛି ତ, ସେଠି କାଟି କାଟିକି ଏଇଠିକି ଆସିବ, କାଟିଦେବ। ତାପରେ ସେପଟେ ମେସିନ୍ ଚାଲୁଛି। ଓ ନାଇଁ, ସେ ଧଳା ଧଳା ଦେଖାଉଛି, ସେଠି ଧଳା ଧଳା ଦେଖାଉଛି ନା। ଓ ହେଇ ଦେଖାଗଲା ଭାଇ, ଦେଖାଗଲା।
କ'ଣ କରିମି?
ଫଟୋ ଉଠେଇବା।
ଧାନ ଧରିବୁ, ତୁ ଫଟୋ ଉଠେଇବୁ? ଗାଇଜ, ନା ଫୋନ୍ଟା ଆଣିକି କହିଲା ମୁଁ ଫଟୋ ଉଠା, ଧାନ ଧରିବ, ଧାନ ବିଡ଼ା ଧରିବ, ମୁଁ ଫଟୋ ଉଠେଇବି। ହଉ ଧର, ଛିଡ଼ା ଛିଡ଼ା ଯା, ତାକୁ ନେଇକି ପଳା ଯା। ଗାଈ ଚୁଇଁ ତାର ବୋଉ ସହିତ ପଳେଇଲା। ମୁଁ ଏଇ ଦୁଇ ଲାଇନ୍ ସାରି ଦେଇକି ଘରକୁ ପଳେଇବା। ଗାଈ, ଏଠି ଗୋଟେ ସାପର କାତି ଛାଡ଼ିଛି। ଏଇଟା କି ସାପ କେଜାଣି ଜଣାପଡ଼ୁନି, ଚିତି ସାପ ଭଳିଆ ଲେଖାହେଉଛି। ତ ଫାଇନାଲି ଆଜି ଏ କିଆଟା ବି ସରିଗଲା। ସକାଳେ ଅଧା ବାନ୍ଧି ଦେଇଥିଲି, ଅଧାରୁ ଅଧିକ ବାନ୍ଧି ଦେଇଥିଲି, ଖାଲି ତିନି ଲାଇନ୍ ଥିଲା, ତିନି ଲାଇନ୍ ଏବେ ସରିଗଲା। ଚା ଟିକେ ଦିଅ, ଶୀତ ଲାଗୁଛି। ତୁ ପିଉଛୁ କି? ଅଳ୍ପ ଦେ, ଅଳ୍ପ ଦେ, ଏଇ ଗ୍ଲାସ୍ରେ ଦେ।
ଗ୍ଲାସ୍ ପିଇ ପାରିବୁନି?
ହୁଁ, ହାଫ୍ ଟି ସାର୍ଟ ପିନ୍ଧିକି ଧାନ ବାନ୍ଧୁଥିଲି, ହାତ ଗୁଡ଼ା ସବୁ କୁଣ୍ଡି ରାମ୍ପି ହେଲାଣି। ଧୋଇ ହେନି ଯେଭଳିଆ ହାତ ଗୁଡ଼ା ପୋଡ଼ିଲାଣି, ଫଳି ଯାଇଛି ସବୁ, ଜାଣିଛୁ ନା?
ହଉ ଯା।
ଯା କ'ଣ?
ଯା କହିଲି ନା, କ'ଣ କରିବି?
ତୋର ତ କିଛି ଯାଏ ଆସେ ନାହିଁ ତୋର।
ନା।
ଆଉ କ'ଣ?
ମୋର କ'ଣ କିଛି ଯାଇ ଆସ ଅଛି ନା?
ଗାଇସ୍, ଟିକେ କ୍ଷୀର ଚା ପିଇଦେବା। ତ ଏବେ ହେଉଛି ମୁଢ଼ି ମୁଆଁ। ସକାଳେ ଆଜି ଚୁଇଁ ଦେଇଥିଲା। ଖଡ଼ିଆ ଲଗେଇ ଦେବୁ, ଲଗାନ୍ ଦେଖେ। ତୁ ଭାରି ଲଗେଇ ଦେଉଛୁ। ଚୁଇଁ ଆଜି ସକାଳେ ଦେଇଥିଲା ମୋତେ, ସେ କେମିତି ଦେଇଦେଲା ଆଜି?
କହିଲା ବା ମୋତେ ଦବ ତମେ।
ଏଇଆକୁ ନବ।
ମୋତେ ବିଲରେ କହୁଥିଲା, ମୁଁ କହିଲି ମୁଁ ଖାଇନି ନାଇଁ କି?
ହେଲା ନା ହେଇନି?
ଖାଉନୁ, ଖା।
ଗାଇଜ, ଆଜି ଧନୁ ସଂକ୍ରାନ୍ତି, ସେଇଥିପାଇଁ ମୁଆଁ ହେଉଛି। ଗାଇଜ, ନା ଗୋଟେ ଚୁଚୁନ୍ଦ୍ରା ଆସି ବୁଲିଲାଣି ଘରେ, ଏଇ ବ୍ୟାଗ୍ କଟରେ ବସିଛି। ଏଇ ନା ପଳେଇଲା। ମୋର ଏଡ଼ିଟିଂ ପାଇଁ ଆସିଲି, ସିଆଡ଼ୁ ପୁରା ସେ କବାଟ କଣରୁ ପୁରା ଚେଁ ଚେଁ ହେଇକି ଆସିଲା। ମୁଁ ହଠାତ୍ ଡରିଗଲି, ମୁଁ କହିଲି କ'ଣଟା ଏତେ ଜୋରେ ଆସିଲା। ବାକି ମୁଁ ଯାଉଛି କ'ଣ ଏଡ଼ିଟିଂ କରିବି। ତ I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching. ତ ମୁଁ ଆଗେ ଅନୁକୂଳ କରିଦିଏ, ମୁଆଁ ଖାଇଦିଏ। କ'ଣ ଅନଉଛୁ କ'ଣ? ତ ମୋ ଖାଇବା ଗୁଡ଼ା ତମ ନଜର ଦେଖାଅ ସବୁ।
ହଁ, ମୁଁ ତ ନଜର କରୁଛି ଆଉ ତତେ।
ତୁ ପା ଅଧିକ ନଜର କରୁଛୁ।